ଚଢ଼େଇ ଦେଖନ୍ତୁ, ଭଗବାନଙ୍କର ସୃଷ୍ଟି, ଗୋବିନ୍ଦଙ୍କର ସୃଷ୍ଟି କେତେ ସୁନ୍ଦରମୟ, କେତେ ଆନନ୍ଦମୟ। ଦେଖନ୍ତୁ ଯେ ବାଇ ଚଢ଼େଇ ପବନ ହେଲେ ବାଇ ଚଢ଼େଇ ଆନନ୍ଦ ଅନୁଭବ କରୁଛି ତାଳ ବହଳାରେ ରହିକି। ଆଉ ସେ ବସା କେତେ ବୁଦ୍ଧି ଭଗବାନ ତାଙ୍କ ଭିତରେ ଦେଇଛନ୍ତି ପକ୍ଷୀ ହେଇକି ମଧ୍ୟ। ଆଜି ବିଦେଶର ସାଇନ୍ସ ମାଧ୍ୟମ ମଧ୍ୟ ତାକୁ ଗବେଷଣା କରିପାରିଲେନି ବାଇ ଚଢ଼େଇ ବସାଟା କେମିତି ହେଇଛି, ଯେ ପବନ ହେଲେ ସେ ଆନନ୍ଦ ପାଉଛି। ଆଉ ସେ ଭିତରେ ଚାରିଆଡ଼ୁ ଇଏ ହେଇକିରି ଛଇ ହେଇକିରି ଅଛି, ଆଉ ତଳ ଆଡ଼ୁ ଯାଉଛି, ସେ ପୁଣି ଘର ଅଛି, ପୁଣି ଇଏ ରହିବା ପାଇଁ ସେ ଭିତରେ ପୁଣି ତା ଛୁଆ ଦେଇପାରୁଛି, ଶୋଇପାରୁଛି। କେତେ ସୁନ୍ଦର, କେତେ ସୁନ୍ଦର ବୁଦ୍ଧି ତାଙ୍କୁ ଦେଇଛନ୍ତି। ଏ ବୁଦ୍ଧିରେ ତାଙ୍କୁ କିଏ ଦେଇଛି? ଗୋବିନ୍ଦ ଦେଇଛନ୍ତି। ସେ ଗୋବିନ୍ଦଙ୍କର କଥା ମୁଁ କହୁଛି ଆଜି। ଆଉ ସେ ଗୋବିନ୍ଦଙ୍କ ଚରଣେ ଶରଣ ନିଅନ୍ତୁ। ପ୍ରଭୁ ସେଭଳି ବୁଦ୍ଧି ଆମ ମନରେ, ଆମ ମନ ମସ୍ତିଷ୍କରେ ମଧ୍ୟ, ଆମ ହୃଦୟରେ ମଧ୍ୟ ସେଭଳି ବୁଦ୍ଧି ଦେବେ। କିନ୍ତୁ ଆମେ ଯେ ଭଗବାନଙ୍କୁ ଭୁଲିଛନ୍ତି ଆଉ ଏ ଯେଉଁ ସାଇନ୍ସ ପାଠ ପଢ଼ୁଛନ୍ତି, ଏ ଦ୍ୱାରା ଆମର ସେଇ ବୁଦ୍ଧି ଆସିବନି। ଖାଲି ଟଙ୍କା ରୋଜଗାର କରିବା, ବାପା ମାଆକୁ ବାଡ଼େଇବା, ଏଇ ବୁଦ୍ଧି ଆସିବ। ସ୍ନେହ, ଆଦର, ଗୌରବ ଏସବୁ କିଛି ନାହିଁ ସେ ପାଠ। ଦୟା ମାୟା ସେ ପାଠରେ ଦୟା ମାୟା କିଛି ନାହିଁ, ଆଧ୍ୟାତ୍ମିକ କିଛି ନାହିଁ। ଭଗବାନଙ୍କୁ ଜାଣିବା ପାଇଁ, ଆତ୍ମା କଲ୍ୟାଣ ପାଇଁ ସେ ପାଠରେ କିଛି ନାହିଁ। ସେପଟେ ଧନ ରୋଜଗାର କରିବା ଆଉ ଯାଇକି ନରକରେ ପଡ଼ିବା। ସର୍ଜନ ଠିକ୍ ହଉ, ମୂଳ କଥାକୁ ଆସନ୍ତୁ। ସେତେବେଳେ ବା ପିତା ଯେତେବେଳେ ସ୍ନାନ କରି ବସାଇଦେଲେ, କଇଁଚମାନେ କ'ଣ କଲେ? ତାଙ୍କ ଭିତରେ ବୁଦ୍ଧି ଦିଆଯାଇଥିଲା, ଯାହାଫଳରେ କଇଁଚମାନେ ଅଣ୍ଡା ଦେଇକିରି ପଳେଇବେ, କିନ୍ତୁ ଆଉ ଛୁଆକୁ ଦେଖିବେ ନାହିଁ। ପ୍ରଭୁଙ୍କର ସୃଷ୍ଟି ଇଏ ଗୋଟେ ଅଦ୍ଭୁତ ଜୀବ, ଛୁଆକୁ ଦର୍ଶନ କରିବେନି। ତ କଇଁଚ ଅଣ୍ଡା ଦେଇକି ଯାଆନ୍ତି, ବାଲି ଘୋଡ଼େଇକିରି ବାଲି ଖାଲ କରିଦିଅନ୍ତି, ସେ ଖାଲରେ ଅଣ୍ଡା ଦିଅନ୍ତି, ଅଣ୍ଡା ଦେଇକି ଯାଆନ୍ତି ହେରି। ସେ ଅଣ୍ଡା ତାର ସମୟ ହେଲେ ସେ ଯାଇକି ଚିନ୍ତା କରିବେ। ସେ ସେତିକି ଦିନ ହେଲେ ତାଙ୍କର ଅଛନ୍ତି ଭଗବାନ, ତାଙ୍କୁ ସେ ବୁଦ୍ଧି ଦେଇଛନ୍ତି ଗୋବିନ୍ଦ। ଆଉ ସେତିକି ଦିନ ଭିତରେ ସେମାନେ ଚିନ୍ତା କରିବେ, ପାଣି ଭିତରେ ଚିନ୍ତା କଲେ ଅଣ୍ଡା ତା ସେ ଫୁଟିବ, ଛୁଆମାନେ ସବୁ ଇଏ ଉତ୍ଫୁଲ୍ଲିତ ହେଇକିରି ବାହାରକୁ ଆସିବେ। ଆଉ ତ କଚ୍ଛପ ଯେତେବେଳେ ଚିନ୍ତା କରୁଛି, ସେତେବେଳେ କ'ଣ କରିଛନ୍ତି? ମାତା ଗାନ୍ଧାରୀ ସେତେବେଳେ ଋଷିକନ୍ୟା ଥିଲେ, ସେ ଅଣ୍ଡା ବାଲି ଖେଳି ଖେଳି ସେ ଅଣ୍ଡା ଯାକୁ ସବୁ ଯାକୁ ନଷ୍ଟ କରି ଦେଇଛନ୍ତି। ଯେତେବେଳେ ନଷ୍ଟ କରିଦେଇଛନ୍ତି, ସେତେବେଳେ ବାବା କ'ଣ କଲେ ନା ସ୍ନାନ କରାଇଲେ। ଯେତେବେଳେ ହଁ, ବାବା ଯେତେବେଳେ ସ୍ନାନ କରି ଆସିଲେ, ସେତେବେଳେ କଇଁଚ ଯେତେବେଳେ ଯାଇଛି, ଚିନ୍ତା କରିଛି ଅଣ୍ଡା ଫୁଟିନି। ଆଉ ଅଣ୍ଡା ନ ଫୁଟିବା ସତ୍ତ୍ୱେ କଇଁଚ କହିଲା କିଛି କ'ଣ ଗୋଟେ କିଏ ଗୋଟେ କ'ଣ କରିଛି, ଯାହାଫଳରେ ମୋ ଅଣ୍ଡା ଆଉ ଫୁଟିଲା ନାହିଁ। ସେଥିପାଇଁ କଚ୍ଛପ ସେତେବେଳେ ଅଭିଶାପ ଦେଲା, ମୋର ଆଜି 100ଟି ଅଣ୍ଡାକୁ ଫୁଟେଇ ଦେଇଛି କିଏ, ଯିଏ ଫୁଟେଇଛି ସେ ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ କି ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଆଉ ମୁଁ ଆଜି ଅଭିଶାପ ଦେଉଛି, ମୋର ଏ ବାଳୁତ ପିଲା ଅଜ୍ଞାନ ବାଳୁତମାନଙ୍କୁ ଯିଏ ନଷ୍ଟ କରିଛି, ଆଉ ତାର ମଧ୍ୟ ଏପରି 100ଟି ପୁତ୍ର ନଷ୍ଟ ହୁଅନ୍ତୁ, ଏପରି 100ଟି ପୁତ୍ର ତାର ମଧ୍ୟ ସିଏ ମଧ୍ୟ ଏପରି ଦୁଃଖ ଅନୁଭବ କରୁ ବୋଲି ସେ କଚ୍ଛପ ଅଭିଶାପ ଦେଇଥିଲେ। ସେ ଅଭିଶାପ ବଦଳରେ ଆଜି ଗାନ୍ଧାରୀ ଆଜି ସେ ଅଭିଶାପ ପ୍ରାପ୍ତ ହୋଇଛି ତାଙ୍କୁ। ଯେହେତୁ କି କେଉଁ ଜନ୍ମରେ କ'ଣ ଥିଲେ, କିନ୍ତୁ ମଣିଷ ଜୀବନରେ ଏସବୁ ଜାଣିପାରେ, ଜାଣିଲେ ହିଁ କଷ୍ଟ ହେଲେ ହିଁ ପାପଜା ଭୋଗ ବୋଲି ପ୍ରଭୁ ଏ ମଣିଷ ଜୀବନରେ ତାଙ୍କୁ ଗାନ୍ଧାରୀଙ୍କୁ ଦେଇଛନ୍ତି। 100ଟା ବିଧବା ବୋହୂର କେତେ କଷ୍ଟ ହେଉଛି। ସର୍ଜନ, ମୁଁ କହିବାର ତାତ୍ପର୍ଯ୍ୟ ଇଏ ମହାଭାରତ କଥା, ଯଦି କାହା ମନରେ କେବେ କଷ୍ଟ ଦେବେ ନାହିଁ। ଯଦି ବି କୌଣସି ଜୀବକୁ ଅଚାନକ ଯଦି କୁଦିକିରି ମାରିଦେଲେ, ପ୍ରଭୁଙ୍କୁ କ୍ଷମା କରିବେ, ପ୍ରଭୁ ମୋତେ କୃପା କରନ୍ତୁ, ମୁଁ ଆଜି ତାକୁ କ୍ଷୋଭ କରିବେ, ସଦାବେଳେ ପ୍ରାୟଶ୍ଚିତ କରିବେ, ମୁଁ ଜୀବଟା ମାରିଦେଲି, ମୁଁ କ'ଣ ତା ପାଇଁ କ'ଣ କରିପାରିଛି, ମୁଁ କ'ଣ ବଞ୍ଚେଇଥିଲି, ମୁଁ ତାକୁ ଜୀବନ ଦେଇଥିଲି, ମୁଁ ତାକୁ ଶରୀର ଦେଇଥିଲି ନା ତା ପାଇଁ କ'ଣ କିଛି କରିପାରିଛି ସେବା, କ'ଣ ପାଇଁ ମାରିଦେଲି ପ୍ରଭୁ ମୋତେ କୁହନ୍ତୁ, ମୋର ଏ ବୁଦ୍ଧି କ'ଣ ପାଇଁ ହେଲା, ତାକୁ କାଣେ ଅଚାନକ ମାରିଦେଲି। ଯଦି ବି କେବେ ପ୍ରାୟଶ୍ଚିତ କରିବେ, ନିଶ୍ଚିତ ପ୍ରାୟଶ୍ଚିତ ଦୋଷ ମୁକ୍ତ ହେବେ। ନଚେତ ଏମିତି ଅଭିଶାପ ହେଇ ପତନ ହେଇ ନିଚ ଜାତିକୁ ଯାଇ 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 ନିଚ ଜନ୍ମକୁ ଯାଇ ଯାଇ ପୁଣି ପତନ ହେଇଯାଇ କୀଟ ପତଙ୍ଗ ସାପ ବେଙ୍ଗ ପୁଣି ଆଉଥରେ ହେବେ, ଆଉ ମଣିଷ ଜୀବନ ମିଳିବନି। ଏଇଠି ବୁଦ୍ଧି ବିବେକ ସାହସ ସବୁକିଛି ପ୍ରଭୁ ଦେଇଛନ୍ତି ତାଙ୍କରି ଭଜନ କରିବା ପାଇଁ, ତାଙ୍କୁ ଜାଣିବା ପାଇଁ, ତାଙ୍କର ଚରଣରେ ସମର୍ପଣ ହେବା ପାଇଁ। ତ ଏପରି ପ୍ରଭୁ କହିଲେ 100ଟି ଅଣ୍ଡା ଫୁଟାଇ ଦେଇଥିଲେ, 100ଟି ସନ୍ତାନ ନଷ୍ଟ ହୋଇଯାଇଥିଲା ବୋଲି ସେଇ କଇଁଚ ଯେ ଅଭିଶାପ ଦେଇଥିଲା, ସେ ଅଭିଶାପ ଆଜି ପ୍ରତିଫଳିତ ହୋଇଛି। ସେଥିପାଇଁ ତୁମେ ଏ କଷ୍ଟ ନା କଷ୍ଟ ହେଉଛି, କଷ୍ଟ ହେଲେ ହିଁ ତୁମର ପାପଟା ଭୋଗ ହେବ। ଏ ଜଗତରେ ତା ଯୋଗୁଁ ମୋର ଏଇଠି ହେଲା, ତା ଯୋଗୁଁ ନା ନାଇଁ, କାହାକୁ ଦୋଷଟା ହେଉଛି ଭୁଲ, ଏ ଦୋଷ କାହାକୁ ନାହିଁ, ଆମର କର୍ମଫଳ, ପୂର୍ବଜନ୍ମର କର୍ମଫଳ ଯୋଗୁଁ, ପାପ ଯୋଗୁଁ ରୋଗ ଶୋକ ଦୁଃଖ ଅଭାବ। କାହା ଦ୍ୱାରା ଆମର ଆଜି ଆକ୍ସିଡେଣ୍ଟ ହେଇନି? ନାଇଁ ନାଇଁ। କାହା ଦ୍ୱାରା ଆମର ରୋଗ ହେଇନି? ନାଇଁ ନାଇଁ ନାଇଁ। କାହାର ଦ୍ୱାରା ଆମର ଲାଭ ହେଇଥାନ୍ତା, ଲାଭ ହେଲା? ନାଇଁ ନାଇଁ ନାଇଁ। ଏ ତ ସବୁ ଆମର କର୍ମଫଳ। ସେ ପୂର୍ବଜନ୍ମର କର୍ମଫଳକୁ ଆରୋପିତ ହୋଇକରି ଏ ଶରୀର ଯେମିତି ଶରୀର ମିଳିଛି, ସେ ଶରୀର ପୂର୍ବଜନ୍ମ କର୍ମଫଳକୁ ନେଇ ସେ ଶରୀର ଦିଆଯାଇଛି। ପୂର୍ବଜନ୍ମର କର୍ମଫଳକୁ ନେଇକରି ପାପର ଫଳକୁ ନେଇକରି ସେ ବାପା ଦିଆଯାଇଛି, ସେ କଷ୍ଟ ଦେଉଛି, ସମାଜରେ ବେଜିତ କରୁଛି। ପୂର୍ବଜନ୍ମ କଷ୍ଟକୁ, ପୂର୍ବଜନ୍ମ କର୍ମଫଳକୁ ନେଇକି ଏମିତି ସ୍ତ୍ରୀ ଦିଆଯାଇଛି, ସେ କଷ୍ଟ ଦେଉଛି, ସେ ଦୁଃଖ ଦେଉଛି। ପୂର୍ବଜନ୍ମ କର୍ମଫଳକୁ ନେଇକରି ଆମକୁ ଆଜି ଏ କ୍ଲାଇମେଟ୍ ଜନ୍ମ ହେଇଛି, ଯାହାଫଳରେ ଏ କ୍ଲାଇମେଟ୍ ଯୋଗୁଁ ଆମର ରୋଗ ହେଉଛି। ଏସବୁ ଆପଣ କହିବେ ଆଜି ଓଡ଼ଗାଁରେ ଅଛି, ଆଉ ଓଡ଼ଗାଁରେ ଏତେ କଷ୍ଟ ପାଉଛି, ଯଦି ଯିବି ହେରି ତାହେଲେ ପୁରୀ ଧାମକୁ। କିନ୍ତୁ କର୍ମଫଳ ଆପଣ ଯେଉଁଠିକି ଯାଆନ୍ତୁ, କର୍ମଫଳ ଯାଇକି ସେଠି ଆପଣ ଯିବା ପୂର୍ବରୁ ସେଠି ଯାଇ କର୍ମଫଳ ବସିଥିବ। ଶରୀର ଯେବେ ଧାରଣ କରିବେ ସେବେ କର୍ମଫଳ ଲାଗିବ, ଏ ନିଶ୍ଚିତ। ଏ ଭଗବତ ଗୀତାର କଥା ସର୍ଜନ। ଏଇ ଏପରି ସମସ୍ତେ କଥା ଶ୍ରବଣ କରିବେ ଆଉ ନିଶ୍ଚିତ କାର୍ଯ୍ୟରେ ଲଗାଇବେ, ତାହେଲେ ଆମର ଏ କହିବାର ସାର୍ଥକତା ହେବ। ଆଜି ପାଇଁ ବର୍ତ୍ତମାନ ଏଇଠି ଆମେ କଥାକୁ ଏଇଠି ବିଶ୍ରାମ ଦେଉଛୁ। ପୁଣି ଆଉଥରେ ନେକ୍ସଟ ଭିଡ଼ିଓରେ ଆମର ସବୁକିଛି କଥା ଦେଖିବେ ଆଉ ନିଶ୍ଚିତ ଭାବେ ଆମକୁ କୃପା କରିବେ ଯଦି ଆପଣମାନଙ୍କର।